ताजा, रसीले और शानदार Prime tomato ketchup, fresh and pure.
ଗତ କିଛି ବର୍ଷ ଭିତରେ ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଟିମ୍ ଇଣ୍ଡିଆ ଜିତୁଛି। ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, କ୍ୟାପ୍ଟେନସିପ୍ରେ ୱାର୍ଲଡ କପ୍ ଜିତିଥିଲା, ଟି-୨୦ ୱାର୍ଲଡ କପ୍, ଏବଂ ଏହାପରେ ଓମେନ୍ ଟିମ୍ ମଧ୍ୟ ୱାର୍ଲଡ କପ୍ ଜିତିଲା ଏବଂ ଗତକାଲି ଅଣ୍ଡର 19 ଟିମ୍ ୱାର୍ଲଡ କପ୍ ଚାମ୍ପିୟନ ହେଇଛି। ଏବଂ ଆଜିଠାରୁ ପୁଣି ଯେହେତୁ ଟି-୨୦ ୱାର୍ଲଡ କପ୍ ଆରମ୍ଭ ହେଉଛି ଏବଂ ବିଜୟ ଅଭିଯାନରୁ ଟିମ୍ ଇଣ୍ଡିଆ ଷ୍ଟାର୍ଟ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ ନେଇକି, ଆଜିଠାରୁ ୱାର୍ଲଡ କପ୍ ଷ୍ଟାର୍ଟ ହେଉଛି ଯେହେତୁ?
ଆଜିର ମ୍ୟାଚ୍ ଭଲ ରହିବ, କାହିଁକିନା ଟିମ୍ ଇଣ୍ଡିଆ ଆମେ ଯଦି ଦେଖିବା ୱାର୍ମ ଅପ୍ ମ୍ୟାଚ୍ରେ ବହୁତ ଭଲ କରିକି ଆସିଛି। ଯେଉଁ ଭାବେ ଷ୍ଟାର୍ଟ ଦେଉଛନ୍ତି ଓପନର୍ସ ଅଭିଷେକ ଶର୍ମା, ଇଶାନ କିଶନ, ତ ବହୁତ ଭଲ ହିଁ ଷ୍ଟାର୍ଟ ଦେଉଛନ୍ତି। ଆଉ ମଝିରେ ସୂର୍ଯ୍ୟ କୁମାର ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଶିବମ ଦୁବେ, ରିଙ୍କୁ ସିଂ, ସେମାନେ ଭଲ ମାନେ ଫିନିଶ୍ କରୁଛନ୍ତି ଏଣ୍ଡ ଗେମ୍କୁ ଏଣ୍ଡ ପର୍ଯ୍ୟନ୍ତ ନେଇକି।
20 ଓଭରରେ ଲାଷ୍ଟ ଆମେ ଯଦି ଦେଖିବା ଯେଉଁ ସିରିଜ୍ ହେଇଥିଲା, ପାଖାପାଖି 250ରୁ ଅଧିକା ସ୍କୋର ମଧ୍ୟ ଟିମ୍ ଇଣ୍ଡିଆ କରୁଛି। ତ ଏଥର ଟିମ୍ ଇଣ୍ଡିଆ ଫେଭରେଟ୍ ହେବ? ଲାଷ୍ଟ ଥର ଡିଫେଣ୍ଡିଂ ଚାମ୍ପିୟନ ଥିଲା, ପୁଣି ଚାମ୍ପିୟନ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ବର୍ଷ ଇଣ୍ଡିଆରେ ଯେହେତୁ ହେଉଛି, ତ ହୋମ୍ ଗ୍ରାଉଣ୍ଡରେ ହିଁ ହେଉଛି, ତ ଚାହିଁବ କି ଇଣ୍ଡିଆ ସେଇ 250 କି ସ୍କୋରକୁ ଇଏ କରୁ ବୋଲି, କ୍ରାକ୍ କରୁ। ଆଉ ସବୁ ଫର୍ମରେ ଯେହେତୁ ଅଛନ୍ତି, ତ ଲାଗୁଛି ନୂଆ ବଲ୍ ଯେଉଁ ଭାବେ ଅଭିଷେକ ଶର୍ମା, ଇଶାନ କିଶନ ଯେଉଁ ଭାବେ ଷ୍ଟାର୍ଟ ଦେଉଛନ୍ତି, ତ ହେଇଯିବ।
ୟୁଏସ୍ଏ ଗୋଟିଏ ଦୁର୍ବଳ ଟିମ୍ ଅଛି, ଆଜି କେତେ ସ୍କୋର ହେବ ଟିମ୍ ଇଣ୍ଡିଆ ଭାବୁଛୁ?
ଏମିତି ସବୁ ଭଲ ଭଲ ଟିମ୍ ଅଗେନଷ୍ଟରେ ବି 250+ ସ୍କୋର ହେଉଛି। ତ ଏମିତି ନାହିଁ କି ଭଲ ପରଫର୍ମ କଲେ, ଓପନର୍ସ ଯଦି ଭଲ ଷ୍ଟାର୍ଟ କରିବେ, ତ ସେଇଟା ଇଜି ହେବ 270+ ସ୍କୋର କରିବାକୁ 20 ଓଭର୍ସରେ। ଇଶାନ କିଶାନ ଫର୍ମରେ ଅଛି ପୁରା, ବିଜୟ ହଜାରେ ନେଇଗଲେ, ସୈୟଦ ମୁସ୍ତାକ ଅଲି ନେଇଗଲେ, ଅଭିଷେକ ଶର୍ମା ବି ଫର୍ମରେ ଅଛି ପୁରା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ବି ଏବେ ଆସିଯାଇଛି, ଆଉ ସିରାଜ ବି ଆସିଯାଇଛି ପୁଣି ବାପସ ଟିମ୍ରେ। କିନ୍ତୁ ଯାହା ବି କଲେ, ପ୍ରିଭିୟସ୍ ଇୟର୍ ଆମେ ଚାମ୍ପିୟନ୍ ରହିଥିଲୁ, କିନ୍ତୁ ବିରାଟ କୋହଲି ଆଉ ରୋହିତ ଶର୍ମା ଟିକେ ବେଶୀ ମିସ୍ କରିବି ଏ ବର୍ଷ।
ମିସ୍ କରିବେ ବିରାଟ କୋହଲି। ଆଉ କ'ଣ ତମେ ଭାବୁଛ, ଆଜି କିଏ ଜିତିବ?
ଇଣ୍ଡିଆ।
କାହିଁକି ଏତେ କନଫିଡେନ୍ସ?
କାହିଁକିନା ଇଣ୍ଡିଆ ମାନେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବୋଲିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି ଆଜ୍ କମ୍ପେୟାର ଟୁ ମାନେ ଅଲଗା ଟିମ୍କୁ କମ୍ପେୟାର କଲେ।
କିନ୍ତୁ ୟୁଏସ୍ଏ ଲାଷ୍ଟ ଥର ହରେଇ ଦେଇଥିଲା ପାକିସ୍ତାନକୁ।
ହଁ, କିନ୍ତୁ ଇଣ୍ଡିଆ ୟୁଏସ୍ଏକୁ ବି ହରେଇଥିଲା ଆର ବର୍ଷ। ସେଇଥିପାଇଁ ଇଣ୍ଡିଆର କନଫିଡେନ୍ସଟା ରହିବ। ଆଉ ଯେମିତିକି ୱାର୍ମ ଅପ୍ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରେଇଥିଲା ଇଣ୍ଡିଆ, ତାହେଲେ ସେ କନଫିଡେନ୍ସଟା ନେବ ଇଣ୍ଡିଆ।
କିଏ ଆଜି ଭଲ ସ୍କୋର, ବଡ଼ ସ୍କୋର କରିବ?
ଇଶାନ କିଶନ।
ହଁ, କେତେ କ'ଣ କରିବ ବୋଲି ଭାବୁଛ?
ଯେହେତୁ ଭଲ ଫର୍ମରେ ଅଛି, 100 କରିପାରିବେ।
କ'ଣ ସବୁ ଆଶା ରଖିଛ ଆଜି ମ୍ୟାଚ୍କୁ ନେଇକି?
ଆଜି ମ୍ୟାଚ୍ରେ କେଉଁ ବ୍ୟାଟ୍ସମ୍ୟାନ୍ ରନ୍ କରୁ କି ନ କରୁ, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ରନ୍ କରିବେ ଆଉ ୱିକେଟ୍ ନେବେ ସିରାଜ।
ହଁ, କେତେ ଆଜି ସ୍କୋର ହେବ ଟିମ୍ ଇଣ୍ଡିଆର?
250।
250 ହେବ। ଆଉ କେମିତି ଆପଣମାନେ ଚିୟର ଅଫ୍ ଇଣ୍ଡିଆକୁ ଟିକେ କରିବେ, ଆମେ ଟିକେ ଦେଖିବା। ଟିକେ ଇଣ୍ଡିଆ ଇଣ୍ଡିଆ କେମିତି କରିବେ ଆପଣମାନେ?
India, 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 India.
ଦେଖନ୍ତୁ, ଆମ ସହିତ ପିଲାମାନେ ଆଲୋଚନା କଲାବେଳେ ମଧ୍ୟ କହୁଥିଲେ, କାହିଁକିନା ଏମାନେ ତାଙ୍କଠୁ ଦେଖିକି କ୍ରିକେଟ ଖେଳ ଆରମ୍ଭ କରିଛନ୍ତି। ବିରାଟ କୋହଲି କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଆମେ ପୁଣି ଥରେ ଆଉ ଥରେ ଆଲୋଚନା କରିବା। ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଆପଣମାନେ କେତେ ମିସ୍ କରିବେ? ଲାଷ୍ଟ ୱାର୍ଲଡ କପ୍ରେ ଆପଣ ଦେଖିଥିଲେ, ଗ୍ରେଟ୍ ପ୍ଲେୟାର ସେମାନଙ୍କୁ ଯଦି ଦେଖିବେ ଏଇ ଏରାର।
ଦେଖନ୍ତୁ, ଆମେ ଯଦି ଲାଷ୍ଟ ୱାର୍ଲଡ଼ କପ୍ ଯଦି ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଦେଖିବା, ତ ବିରାଟ କୋହଲିର ଇନିଂସଟା ବହୁତ ଭାଇଟାଲ୍ ରହିଥିଲେ ସେ ମ୍ୟାଚ୍ରେ। ତ ସିଏ ଯେଉଁ ଭାବେ ସେନ୍ସିବଲ୍ ବ୍ୟାଟିଂ କରନ୍ତି, ଆଉ ଓପନିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ସିଏ ନିଜର ମାଇଣ୍ଡ ସହିତ ସେ ମାନେ ନେଇ ଖେଳନ୍ତି ଗେମ୍କୁ, ଆଉ ଡବଲ୍ ସିଙ୍ଗିଲ୍ ସେ ବି ଗେମ୍ ଚଲାନ୍ତି।
ରୋଟେଟ୍।
ଆଉ ରୋଟେଟ୍ କରି, ତ ନିଶ୍ଚିନ୍ତ ଭାବେ ସେଇଟା ଟିକେ ମିସ୍ ରହିବ, ଯେହେତୁ ବିରାଟ କୋହଲି ଗୋଟେ ମାନେ ବହୁତ ଟିମ୍ର ଗୋଟେ ଆଇକନ୍ ପ୍ଲେୟାର, ତ ନିଶ୍ଚିନ୍ତ ଭାବେ ତାଙ୍କୁ ଟିମ୍ ମିସ୍ କରିବ। ରୋହିତ ଶର୍ମା ଯେହେତୁ ସେ ଓପନିଂ ଆସନ୍ତି, ତ ସେ ହାର୍ଡ଼ ହିଟିଂ ବି କରନ୍ତି, ତ ନିଶ୍ଚିନ୍ତ ଭାବେ ତାଙ୍କୁ ଦୁଇ ଜଣଙ୍କୁ ମିସ୍ କରିବ।
ରୋହିତ ଶର୍ମାଙ୍କୁ ଆପଣ କେତେ ମିସ୍ କରିବେ?
ବହୁତ ମିସ୍ କରିବୁ, କାହିଁକିନା ଓପନିଂ ଷ୍ଟାର୍ଟ ଦେଉଥିଲେ ଭଲ ସିଏ। ଟି-୨୦ରେ ଯେମିତି ଷ୍ଟାର୍ଟ ମିଳିବା କଥା, ବହୁତ ଭଲ ଷ୍ଟାର୍ଟ ଦେଉଥିଲେ ରୋହିତ ଶର୍ମା।
କ୍ୟାପ୍ଟେନ୍ସି କେମିତି ଥିଲା?
Captaincy
champion team India ଥିଲା ଏଇ କ୍ୟାମେରା।
କ୍ୟାପ୍ଟେନ୍ସି ଉପରେ କିଛି ଡାଉଟ୍ ନାହିଁ ତାଙ୍କ ଉପରେ, କାହିଁକିନା ବହୁତ ଭଲ କ୍ୟାପ୍ଟେନ୍ ସିଏ। ଦୁଇଟା କପ୍ ଜିତେଇଛନ୍ତି ଇଣ୍ଡିଆ ପାଇଁ। ବହୁତ ଭଲ ଲାଗୁଛି, ମାନେ ମିସ୍ କରିବେ ବହୁତ ରୋହିତ ଶର୍ମା, ବିରାଟ କୋହଲିକୁ ଆଉ।
ଶୁଣୁଥିଲେ ଯେ ୟଙ୍ଗ କ୍ରିକେଟର ମାନେ ଫ୍ୟୁଚର ଏମାନେ ବିରାଟ କୋହଲି, ଫ୍ୟୁଚର ଏମାନେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, କାରଣ ସେମାନଙ୍କୁ ଦେଖିକି ଏମାନେ କ୍ରିକେଟ ଖେଳୁଛନ୍ତି। ଆଗାମୀ ଦିନର ଇଣ୍ଡିଆ କ୍ରିକେଟର ଫ୍ୟୁଚର। ଏବଂ ଗତକାଲି ଟିମ୍ ଇଣ୍ଡିଆ ମଧ୍ୟ ୱାର୍ଲଡ କପ୍ ଚାମ୍ପିୟନ ହେଇଛି। ୟଙ୍ଗ ଟିମ୍, ଅଣ୍ଡର 19 ଟିମ୍ ଚାମ୍ପିୟନ ହେଇଥିଲା ଏବଂ ସମସ୍ତେ ପୁଣି ଆଶା ରଖିଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.